ବହୁତ ଖୁସି ଅଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ଆସିଲି ତାକୁ ଦେଖା କରିବା ପାଇଁ। ଆଉ ମୁଁ କନଫିଡେଣ୍ଟ ଥିଲି କି ତାର ହେବ 100%। ସେ ଆଜି ପର୍ଯ୍ୟନ୍ତ ଯାହା ବି ଇଣ୍ଟରଭ୍ୟୁ ଦେଇଛି, ସବୁ କ୍ରାକ୍ କରିଛି ଫାର୍ଷ୍ଟ ଥରରେ। ତାର ମୋର ଭିତରେ ଏଜ୍ ଗ୍ୟାପ୍ ମାତ୍ର ବର୍ଷେ କିଛି ମାସର। ତ ଆମେମାନେ ସାଙ୍ଗ ଭଳିଆ ବଢ଼ିଛୁ। ତାପରେ ମୁଁ ଟିକେ ମାନେ ମୋର ଟିକେ ବାହାର ଇଏ ରହିଛି, ତ ମୁଁ ତାକୁ ମା ଭଳିଆ ବି ବଡ଼ କରିଛି। ତ ସେଥିପାଇଁ ଆମମାନଙ୍କ ଭିତରେ ସେତିକି ଅଛି କୋଅର୍ଡ଼ିନେସନ୍। ତ ତାକୁ ଯାହା ବି ଦରକାର ପଡ଼େ, ହେଲ୍ପ ଦରକାର ପଡ଼େ, ଆଜ୍ ଏ ଫ୍ରେଣ୍ଡ ହଉ କି ଆଜ୍ ଏ ସିଷ୍ଟର ହଉ, ସେ ମୋତେ ଆସିକି କୁହେ। ଆଉ ଟ୍ୟୁଟର୍ କହିବାକୁ ଗଲେ ଆକ୍ଚୁଆଲି ଆମ ଘର ଆଟମୋସ୍ଫିୟର ହିଁ ଗୋଟେ ପ୍ରକାର ଟିଚିଂ ଆଟମୋସ୍ଫିୟର। ମୋ ବହୁତ ପେରେଣ୍ଟସ୍ ମାନେ ପାଠପଢ଼ା ଲାଇନ୍ରେ ଦୁଇ ଜଣ ଯାକ ପ୍ରଫେସର, ଲେକ୍ଚରର। ବାବା ସବୁବେଳେ ଛୋଟବେଳୁ ଲେଖାଲେଖି, ମା ବି ସେଇ ଜିନିଷରେ କରୁଥିଲେ। ଆମେ ଦୁଇ ଜଣ ବି ପୋଏମ୍ସ ଛୋଟବେଳୁ ଲେଖୁଛୁ। ତେଣୁ ତାର ଛୋଟବେଳୁ ହିଁ ଇଣ୍ଟରେଷ୍ଟ ଥିଲା ସବୁ ଜିନିଷରେ। ତ କହିପାରିବେ କି ସେ ଜନ୍ମ ହିଁ ହେଇଥିଲା IAS ଫାଇଏସ୍ ପାଇବା ପାଇଁ।